Good morning.
ପୁରା କ୍ଲିନ୍ ହେଇଯାଇଛି ଆମର। ମୋ ଠୁମ୍ପା କ'ଣ କରୁଛି? କେମିତି ମୁହଁ କରିଦେଇଛି ସେ। ଏଲେ ବା।
ତମେ ସବୁ ପାଣି ଦଉଛ? ଏତେ ସାରା ଗଛ ଲାଗିଛି।
ମୁଁ କହିଲି ମାମାକୁ।
କ'ଣ କହିଲା ମାମା? ଆ ଆ।
ମାମା ଡାକିବୁ।
ହଁ।
ମୁଁ ଏଠି ପାଣି ଦେଇଛି।
ହଉ। ଓହୋ ହୋ, ହଁ, ତୁ ପଛରେ ଓଦା ହବ, ଆଗେ ଗଛକୁ ଓଦା କରେ। ପ୍ୟାଣ୍ଟ ପିନ୍ଧିଲନି?
ମମି କହିଲା ଯିବାକୁ।
ଏମିତି କହିଲା ମମି ଯିବାକୁ? ହଁ, ହଉ।
ମା ଗାଡ଼ି।
ଏଇ ପଛରେ ଗୋଡ଼ ଧୋଇବା, ଆଗେ ପାଣି ଦିଅ ଗଛରେ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, like we're dreaming even when we're not. But you and me got a whole lot of meaning, I don't know how.
ଏଇଟା କି ଗଛ ବାବା? ହଁ, ଏଇଟା କି ଗଛ? କାନିଆ। କ'ଣ କହିଲେ ମତେ ଶୁଭିଲାନି। କେତେ ସୁନ୍ଦର ଫୁଲ ହେଇଛି।
କାନିଆ ଗଛ ଏଟା ଫୁଲ।
କେତେ ବଢ଼ିଆ ଫୁଲଟେ ହେଇଛି ଦେଖୁନ, ପୁରା ପତଳା ପତ୍ର।
ଏଠି ଆମେ ଏଠି ପାଣି ଦଉଛୁ।
ହଁ।
ଆମେ ଏଠି ପାଣି ଦଉଛୁ।
ହଁ, ଏଇ ଗଛ ଗୁଡ଼ା ଦବୁନି ହେଲା, ଏଗୁଡ଼ା ଦବୁନି, ଏଇଟା ବହୁତ ପତଳା ଗଛ ଗୁଡ଼ାକ ଭାଙ୍ଗି ଭାଙ୍ଗି ଯିବ। ତୁ ସେଗୁଡ଼ାକ ଦେ ହେଲା। ଓକେ, ଓକେ ତ? ହୁଁ, ଗୁଡ୍। ଚାଲ, ମୁଁ ଯାଉଛି ହେଲା, ଖାଇବା କରିବି। ତୁମେ ଗୋଟେ ପାର୍ସଲ ଆସିଛି ଆମର, ଆଣିବାକୁ ଯିବା। ଆଉ ନୂଆ ଆସିଛନ୍ତି ବୋଧେ?
ନାଇଁ ମ୍ୟାଡ଼ାମ, ଥରେ ଦେଇଥିଲେ ଆଣିକି।
ଦେଇଥିଲେ? ହଁ। ଡୁଗୁ, ତ ସାଇକେଲ ଆସିଗଲା। Thank you. ଆସିଗଲା। ହଁ, ନାଇଁ, ଦରକାର ନାହିଁ। ସୁନୁ, ଓଏ, ତୋ ସାଇକେଲ ଆସିଗଲା ବେବି।
ତମ ସାଇକେଲ ଆସିଗଲା, ସାଇକେଲ ଆସିଗଲା, କମ୍ କମ୍। ଦେଖ, ଜେଜେ ନେଇକି ଆସୁଛନ୍ତି। ଏଇଠି ନିଅ, ପାର୍ସଲ ଆସିଛି କଣ ଦେଖିଲ? Open it, open it.
ମୁଁ ଏଇଠି ପାର୍ସଲ ଧରିକି ଠିଆ ହେଇଛି। ଆଉ ଏ କିଏ ଅଛି? ଦେଖି ଦେଖି ଦେଖି, ଲୋକଟା କିଏ? ଦେଖି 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 ଦେଖି, ଲୋକଟା କିଏ?
ଶିଖିଯିବି ଆଉ।
ଚଲେଇଦେଲ?
ଚଲେଇଲି, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲି।
ହଁ, ରୋଡ ନେଲ? ରୋଡ ଯାଇଥିଲ?
ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲି। ତାପରେ ରେଲୱେ ଷ୍ଟେସନ ଗଲି।
ବାବା।
ଆସିଲି, ହଁ।
ଆଉ ଟିକେ ଚଲେଇଲନି କାଇଁ? ପଳେଇ ଆସିଲ? ଘରେ ବସିକି କ'ଣ କରିବେନି?
ସେଇଟା ବି ସତ କଥା, କଣ କରିବି?
ମତେ ଟିକେ ନେଇକି ବୁଲେଇ ଦଉନ।
ଠିକ ନାହାନ୍ତି ବା।
ମତେ ଟିକେ ବୁଲେଇ ଦଉନ। ହଉ, ଚଲେଇ ପାରୁଛନ୍ତି? ରେଡ଼ି ଆଉ।
କିଏ କଣ ଶିଖିକି ଆସିଥିଲା କା ଆଗକୁ?
ମୁଁ ଚଲେଇ ଦେଇନା ମାମୁଁ, ଏମିତି 10 ଦିନ ଖଣ୍ଡେ ଚଲେଇଲେ ହବ।
ଚଲେଇଲେ ହେଇଯିବ।
ଆଜି ଆମର ପ୍ଲାନ୍ ହେଇଛି ମଟନ୍ ହବ, ତ ଦେଖିଆ ଯାଉ ଆଜି ମଟନ୍ଟା ଆସୁଛି କି ନାହିଁ। କ'ଣ? ନାଇଁ, ପଡ଼ିବନି ତ ତଳେ ଶୋଇବନି। ମୋ ଲାଡଲି ଶୋଇପଡ଼ିଛି ତଳେ, ସେ ଶୋଇପଡ଼ିବ।
ଆଉ କଣ ଗାଡ଼ି ଟିକେ ସାଇକେଲ ଏଇପଟୁ କଣ?
ଯାଉଛୁ ଟିକେ ଏଇଠି ପାଖକୁ, ଚାନ୍ଦପୁର।
ଆଉ ଭଲ ସବୁ? ମୁଁ ଏ 4 କୋଟି ଗୋଟେ ପାଇବି, ଗୋଟେ ଲୋନଟେ ମୋର।
ଏ ଭଗବାନ, କି ଡହରା ଇଏ!
ଅନାଥ ଆଶ୍ରମ ପିଲାଙ୍କୁ ବାଣ୍ଟିଦବ, ବୃଦ୍ଧା ବୃଦ୍ଧି ସବୁ ଅଛନ୍ତି ସେଠି ବି ବାଣ୍ଟିଦବ। ହଁ, 4 କୋଟି ଦେଖୁଛୁ।
ତମେ କଣ ବୁଝିବ ପିସିର କିମତ?
ହଁ, ସେଇଆ ହେଇଛି।
ଡହରା ମାମୁଁ କଣ ଯେ ଏମିତି?
ନାଇଁ, ସିଏ କହିଲେ 4 କୋଟି ଟଙ୍କା। ମୁଁ କହିଲି ଅନାଥ ଆଶ୍ରମ, ବାକି ବୃଦ୍ଧା ଆଶ୍ରମରେ ଯିଏ ରହୁଛି ସେଠି କିଛି ଦାନ କରିଦବ।
ସିଏ ତ କହୁଛି ତମକୁ ଦବ ବୋଲି, ତମେ ନ ନେଇକି ଖାଲି ମନା କରୁଛ। ପଇସା କିଏ ମନା?
ଭାବିଲା ବେଳକୁ ବିବେକ ଅଛି ନା ନାଇଁ?
ନାଇଁ ନା, ମୁଁ ଏତେ କୋଟିର ମାଲିକ, କାହିଁ ଏତେ ପଇସା ନେବି ମୁଁ ତ ଏବେ।
ଇସ୍, ମୋ ହିରୋ, ମୋ ହିରୋ ଗାଡ଼ି ଚଲେଇଲେ ଲୋ ମା।
ଚାଲ, ସିଧା ସିଧା, ରାଇଟ୍ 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 ଦବେଇକି ଚାଲ, ରାଇଟ୍ ସବୁବେଳେ ରାଇଟ୍ ସାଇଡ଼୍ଟା ଦବେଇକି ଯିବ। ଯୋଉଦିନ ପାଟିବେ ରାଇଟ୍ ସାଇଡ଼୍ ଦବେଇକି। ସେପଟ ସାଇଡ଼୍ଟା ଦେଖିବ କି?
ଚାଲ।
ହଁ, ଚାଲ, ଠିକ୍ ଅଛି। ସିଧା ସିଧା ନେଇଯାଅ, ଫେର ଆଗକୁ ତ ଆଣିବାକୁ ପଡ଼ିବ।
ଏଇ।
ସିଧା, ବାସ୍, ଠିକ ଅଛି।
ନାଇଁ, ଫେର ଆଗକୁ ଆଣିବାକୁ ପଡ଼ିବ।
ଆଗ ଆଗକୁ ଆଗକୁ ଆଗକୁ।
ଆଲୁଟା କୋଉଠୁ ଆଣିଲେ ଝିଅ? ବହୁତ ସୁନ୍ଦର।
ସିଧା ଆହୁରି ଯାଉନ, ଚାଲ। ଲମ୍ବା ଟର୍ନ ଯେତିକି ନେବେ ନେଇକି ବୁଲେଇ କରିବ।
ଠିକ୍।
ଚାଲ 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 ଚାଲ।
ଗୀତା ଚେଞ୍ଜ କର।
ଏଇଟା କ'ଣ ନା?
ମାମୁଁ, ଆଚ୍ଛା, ବସ।
ମୁଁ ଟିକେ ଏଇ ଛକ ଯାଇ ବସୁଛି, ତାପରେ ଚେଞ୍ଜ କରିଦେବା ହେଲା। Don't change କର ଜୋନ୍। ତା ମାନେ ଟିକେ ଯାଉଛୁ ଟିକେ ଏଇଠି ପାଖକୁ, ଛକକୁ ଯାଉଛୁ ଟିକେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାଇଡ଼୍ରେ ବସିଲି, ତାଙ୍କ ସାଇଡ଼୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବସିଲି। କେମିତି ଫିଲ୍ ହେଉଛି? କେମିତି ଫିଲ୍ ହେଉଛି କହୁନ ଟିକେ। ବଢ଼ିଆ ଲାଗୁଛି, ମତେ ତ ବହୁତ ବଢ଼ିଆ ଲାଗୁଛି।
ଯିବା?
ହଁ।
ଆଉ କି ଯିବ? ତମ ପେଣ୍ଟରୁ ଛାଡ଼ି ଦେଇଛ କି?
ହଁ, ମୋ ପେଟରୁ ଛାଡ଼ି ଦେଇଛି ସବୁ।
ହଁ।
ଦେଖଲି ଦେଖଲି।
ବାଏ ସୋମବାବୁ।
Bye bye.
Bye, take care.
Bye bye Meena, bye bye Meena. ଏ ବାଏ ବାଏ ମୀନା। ମୋବାଇଲ ଦେଖିବା।
ନାଇଁ, ଚାଲିଲୁ ଆମେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତ ଏଇ ବ୍ଲଗ୍ଟା ମୁଁ ଯେଉଁ ସେୟାର କରୁଛି, ତ ଆମେମାନେ ଯେତେବେଳେ ଘରକୁ ଆସିଲୁ ନା, ପହଞ୍ଚିଲୁ, ତ ତାର ଗୋଟେ ଦିନ ପରେ। ଆଉ ଇଏ ଫାର୍ଷ୍ଟ ଟାଇମ୍ ପାଇଁ କାର୍ ଚଲାଉଛନ୍ତି, ମାନେ ମୁଁ ସାଇଡ଼୍ରେ ବସିଛି ଆଉ ସେ କାର୍ ଚଲାଉଛନ୍ତି। ଏଇଟା ମୋର ବହୁତ ହି ବଡ଼ ମାନେ ସ୍ୱପ୍ନ ଥିଲା, ମାନେ କେବେ ମୁଁ ବସିବି ତାଙ୍କ ସାଇଡ଼୍ରେ। ତ ପ୍ରଥମ ଥର ପାଇଁ ବସିଲି ଆଉ ସେ ମୁମେଣ୍ଟଟା ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। ତ ଯାଉଛୁ ଏବେ ପାଖକୁ ଟିକେ। ଆଉ ଆଜି ଦିନଟା ତ ମୋ ପାଇଁ ଏମିତିରେ ବହୁତ ହି ଖାସ୍। ତ ସକାଳୁ ଏତେ ସାରା ଜିନିଷ ହେଲାଣି, ଆଗକୁ ବି ବହୁତ ବହୁତ ଜିନିଷ ହେବ, କିନ୍ତୁ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଆମେମାନେ ଏବେ ସମସ୍ତେ ମିଶିକି ଯାଉଛୁ ନା, ତାପରେ ପହଞ୍ଚିକି ଯାହା ଯାହା କରିବି ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ଚାଲନ୍ତୁ, ଏଇ ମୁମେଣ୍ଟଟାକୁ ମୁଁ ବିଲକୁଲ ମିସ୍ କରିବା ପାଇଁ ଚାହିଁଲିନି, ସେଥିପାଇଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରୁଛି। ତ ମୋତେ ଟିକେ ଟିକେ ଥଣ୍ଡା ବି ହେଇଯାଇଛି, ଆପଣମାନଙ୍କୁ ଯଦି କହିଥିଲି ଆସିଲା ବେଳଠୁ। ଆଉ ଏତେ ବଢ଼ିଆ ଚଲାଉଛନ୍ତି, ଫାଷ୍ଟ ମାନେ ଫାଷ୍ଟ ଡେରେ ତାଙ୍କର ଗାଡ଼ି ହେଇଗଲା ଆଉ ଚଲାଉଛନ୍ତି ଏତେ ବଢ଼ିଆ ସେ, ମୁଁ ତ ବିଲକୁଲ ବି ବିଲିଭ୍ କରିପାରୁନି। କାହିଁକିନା ମଝିରେ ସେ କହୁଥିଲେ ମୋତେ ଟିକେ ଡ୍ରାଇଭିଂ ମାନେ ଟ୍ରେନିଂ ନେବାର ଅଛି, ତ ଆମେ ପ୍ଲାନ୍ କରିଥିଲୁ କି ବାଙ୍ଗାଲୋରରେ ନେବା ପାଇଁ, କିନ୍ତୁ ଏମିତି ସଡ଼ନ୍ କିନା ଗୋଟେ ଥରେ ହିଁ ଆପଣମାନେ ଯେମିତି ଦେଖିଲେ, ମାନେ ସକାଳୁ ମର୍ଣ୍ଣିଂ ଟାଇମ୍ରୁ ପଳେଇଥିଲେ ଟିକେ ଚଲେଇବା ପାଇଁ, ତ ଚଲେଇକି ଆସିକି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଚଲାଉଛନ୍ତି, ଆଉ ସେଇଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆଉ ହଁ, ଏଇ ଯାଇ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ବେଶୀ ଗପିବିନି, ଆପଣମାନେ ଭିଡ଼ିଓଟି ଏବେ ଦେଖନ୍ତୁ।
କୋଉଟା ଯୋଉଟା କହିବ କାଟିବା ପାଇଁ ସେଇଟା କାଟିକି ଦେବି। ହଁ, ତୁ ଯୋଉଟା କହିବୁ।
ଦେଖି ପଡ଼ିଯିବୁ।
ଚର୍ବି ଗୁଡ଼ା ଗୋଡ଼ ଗୋଡ଼ ଗୋଡ଼।
ହଉ, ସେ ଦେବେ, ସେ ଦେବେ।
ନଳି ନଳି ପିସ୍।
ହଁ।
ତମେ ଦେଖ, ଯାହା ଦେଖିକି ଆଣିବା ଆଣ। ହଁ, ବାରେ ଟିକେ ଭଲ ଦେବେ।
ହଁ।
ହଁ।
ଆଉ ଟେନସନ ନାହିଁ।
କଲେଜ ନେଇଯା।
ତମେ କୁଆଡେ ଆଖି ଦିଟା ଥଉଛ?
ସେ ଟିକିଏ।
ସିଏ ଯିବ ଏଇ ଚର୍ବି।
ମାଗଣା ତମକୁ ଚର୍ବି ଆଣିକି ଦେବି।
ସେ ଚର୍ବି ଦରକାର ନାହିଁ।
ଏଇ ଚର୍ବି।
ଏଇ ଚର୍ବି ମାଗଣା ଆଣିକି ଦବ କି?
ହଁ, ଏଇ ଧଳା ଧଳା ଚର୍ବି ସେ ରଖିଛନ୍ତି ଆଜ୍ଞା, ପଲିଥିନରେ ବାନ୍ଧି ବାନ୍ଧି ନା।
ତ ମଟନ୍ ତ ଏଠି ଆମେ ଏବେ କିଣି ସାରିଲୁଣି। ତ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ହେଉଛି ଖଜୁରୀ ତାଡ଼ି, ଖଜୁରୀର ରସ।
ଖଜୁରୀ ତାଡ଼ି ମାନେ ଏଇଟା କୋଉଠୁ ବାହାରେ?
ତ କିଏ କିଏ ଟ୍ରାଏ କରିଛନ୍ତି କହିବେ।
ଖଜୁରୀରୁ?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି, ତ ଦେଖନ୍ତୁ ତା ଟେଷ୍ଟ କେମିତି କ'ଣ ଥିଲା।
ଟ୍ରାଏ କର, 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 ପିଅ, ପିଅ, ପିଅ।
ନାଇଁ, ପେଟ ଥଣ୍ଡା ହବ।
ଭଲ ଲାଗୁଛି?
ଇଏ।
ରୁହ, ମୁଁ ଟିକେ ପିଏ। ଦେଲୁ। First time.
ଭଲ ଲାଗୁଛି।
ଭଲ ଲାଗୁଛି, ମିଠା ଲାଗୁଛି, ଜିମ୍ ଜିମ୍ ଲାଗୁଛି।
ସମସ୍ତେ ଟିକେ ଟିକେ ପିଇଦେଲେ।
ଖଜୁରୀ ଗଛରୁ।
ଏ କେମିତି କଣ ମରା ହଉଛି?
ଯିବେ ତ ଏଇ ବାଟରେ ଗଲା ବେଳୁ ଆଉ ଗୋଟେ କିଲୋମିଟରଟେ ପରେ।
ହଁ, ଖଜୁରୀ ଗଛ ତ ଅଛି।
ଲେଫ୍ଟ ସାଇଡ୍ ଦେଖିବେ, ବନ୍ଧା ହେଇଯିବି ଗଛ।
ସେ ଯୋଉ ରସ ଟିକେ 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 କରି ବହୁତ ହବ ସେ।
ମାନେ କୋଉଠୁ ବହୁଥିବ?
ସେ ଗଛ ମୂଳରୁ।
ଗଛରୁ।
ଯେମିତି ରସ ଝରିବ, ସେ କହନ୍ତି, ଇଏ କହନ୍ତି ହେଲା। ସେ ଯୋଉ ଗୋଟେ ମାଟି ଭଳିଆ ବାନ୍ଧିଥିବେ ସେଠି, ଠୋପା ଠୋପା ବାନ୍ଧିକି ଟାଇମ୍ ଲାଗେ ଆକ୍ଚୁଆଲି।
ଓ, ଦିନ ସାରା ବାନ୍ଧିଲେ ବି ବାହାରିବନି ତ, ବହୁତ ଟାଇମ୍ ଲାଗେ।
ହଁ।
ନା, ବହୁତ ଟାଇମ୍ ଟେକିଂ।
ତ ଲଞ୍ଚ ହେଲା ବେଳକୁ ବହୁତ ଲେଟ୍। ତ ଏଠି ଆମେ ଟିକେ ଦହିବରା ଖାଇକିନା ଯାଉଛୁ। ଆଉ ଏଠି ଖଜୁରୀ ତାଡ଼ି ତ ପିଇଲୁ। ପେଟ ଥଣ୍ଡା ବୋଲି କହୁଛନ୍ତି, ବଟ୍ ମୋତେ ଟିକେ ଝିମ୍ ଝିମ୍ ଟାଇପ୍ର ଲାଗିଲା। ତ ଭଲ ଲାଗିଲା, ମିଠା ମିଠା ଝିମ୍ ଝିମ୍ ଟାଇପ୍ର। ବାକି ଚାଲନ୍ତୁ ଏବେ ଘରକୁ ଯିବା।
ଏଇଟା ମୋ ଧନଟା, ଇଏ ହଉଛନ୍ତି ମୋ ଧନ, ଇଏ ହଉଛନ୍ତି ଗେଲୁ, ଇଏ ଧନ।
କଣ?
ଚାଲ। ହଁ।
ମୁଁ କେବେଠୁ ବସିନଥିଲି, ଲାଷ୍ଟ ଯୋଉ ଯାଇଥିଲୁ ଛାଡ଼ିବା ପାଇଁ ସେତିକି।
ଏସିଟା ଚାଲୁ
ସେତିକି ବସିଥିଲା।
ହଁ।
ଫ୍ୟାନଟା କୁନି।
ଏଇ ଦେଖ ଦେଖ, ଏଇ ଖଜୁରୀ ଗଛ ଏଇ ତଳେ ବନ୍ଧା ହେଇଥିବ ନା?
ମୂଳରେ ତା ଯୋଉଠି ଫଳ ହଉଛି।
ମୂଳ ନୁହଁ, ହଁ, ଯୋଉଠି ନା ଫଳ ଧରେ।
ଆଚ୍ଛା, ଉପରକୁ ନା?
ଉପରକୁ।
ସେ କଣ ତା ମାନେ ଯୋଉଠୁ ଫଳ ବାହାରୁଥିବ ସେଇଠୁ ପାଣି ଠପ ଠପ ହେଇକି ପଡିବ।
ଛେଲା ବାହାର କରିକି।
ଆଚ୍ଛା, ଭଲ ଲାଗୁଛି ପିଇଲେ ନା?
ଭଲ ଲାଗେ ପିଇଲେ, ଥଣ୍ଡା।
ନା, ନିଶା ଲାଗିବନି। କାହିଁକି କହିଲ? ସିଏ କହିବା କଥା ଫ୍ରେଶରେ ନିଶା ହୁଏନି। 2-3 ଦିନର ମାଲ ଯଦି ତମେ ଷ୍ଟକ୍ କରି ରଖିଥିବ, ଦେନ୍ ସେଟା ଟିକେ ଟିକେ ଝିମା ଝିମା, ଏ ଯାହା ବି ଝିମା ଝିମା ଲାଗୁଛି ନା ନାଇଁ? ନା ଚେରମୂଳିଟା ଆଉ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ବଚ୍ଚା ପାର୍ଟି ଲୋକ। ମତେ ତ ଆଜି ଅପୂର୍ବ ଭଳିଆ ଲାଗୁଛି ଆଙ୍କ ସହିତ ଗାଡ଼ିରେ ବସିକି ଭାଇରେ। ସତରେ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଆଗ ସିଟ୍ରେ ବସିକି ଯାଉଛି ତାଙ୍କ ସାଙ୍ଗେ। ଆଉ ବସିନଥିଲି ବିଲକୁଲ। ଗାଡ଼ି କିଣା ହେଲା ଦିନଠୁ, ମାନେ ଏବେ ଲାଗିଲା ଯାଇକି କି ଏଇଟା ଆମ ଗାଡ଼ି, ମାନେ ମୋ ଗାଡ଼ି। ସେଇଟା। ଗୋଟେ ଓଡ଼ିଆ ଗୀତଟା ହଉ ନା କ'ଣ କହୁଛନ୍ତି? ଓଡ଼ିଆ ଗୀତଟା ବଜେଇବା।
ଆମେ ଖୁସି ହେଲୁ ସ୍ୱାମୀଙ୍କ ଗାଡ଼ିରେ ବସିକି ବଢ଼ିଆ ସେ ଚଲେଇଲେ। ଟ୍ରେନିଂ ପୁରା ପରଫେକ୍ଟ ପାଇଛନ୍ତି ଗୋଟେ ଦିନ ଭିତରେ। ହଁ।
କୁଆଡ଼େ ଗଲା ଲୋ ମୋ ଧନ, କୁଆଡ଼େ ଗଲା ଲୋ? ହିଲୋ ବୋଉ, ଠୁମ୍ପି, ଠୁମ୍ପିକି ଭୋକ ଲାଗୁଛି। ମାମା ପୁରା ବଢ଼ିଆ ଏନ୍ଜୟ କରୁଛନ୍ତି ଆଉ ତମ କଥା କାଇଁ ମନେ ପକେଇବେ?
ମଟନରେ କ'ଣ କଲେ? ଖାଲି ହଳଦୀ, ତେଲ। ଏଇ ଡେକଚିରେ ଆଜି ବନିବ ମଟନ। ଏଇଟା ବାରିର ଧନିଆ ପତ୍ର, ଆଉ ଏଠି ମୁଁ ପିଆଜ କାଟି ରଖିଛି, ଆଉ ବନେଇଦେବା। ଆଉ ଗୋଟେ ଟମାଟୋ ଏଥିରେ ପକେଇ ଦେଇଛି ପୁରା। ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି ପିଆଜର। ଗୋଟେ ପାଖରୁ ଦେଖାଉଛି ଆପଣଙ୍କୁ। ପିଆଜ ଟମାଟୋ ବଢ଼ିଆ ସେ ମାନେ ତେଲ ଛାଡ଼ିଦେଲାଣି ଆଉ ବଢ଼ିଆ ବାସ୍ନା ବି ଛାଡ଼ିଲାଣି। ତ ଏବେ ଅଦା ପେଷ୍ଟ, ରସୁଣ ପେଷ୍ଟ ପକେଇଦେବା। ଏଇଟା ହେଉଛି ରସୁଣ ଆଉ ଧନିଆ ପତ୍ରର ପେଷ୍ଟ ଏଇଟା, ଆଉ ଅଦା ପେଷ୍ଟ ମୁଁ କରିକି ରଖିଛି, ଏଇଟା ପକେଇଦେବା। ଓହୋ ହୋ, ବାସ୍ନା ହଉଛି ନା ନାଇଁ କିଲୋ ମମି? ଛାତ ଉପରୁ ବାସ୍ନା ହଉଛି? କ'ଣ କହୁଛ ତମେ? ଛାତ ଉପରୁ ବାସ୍ନା ହଉଛି? ୱାଓ, ତାହେଲେ ତମ ଝିଅ ରୋଷେଇ ଶିଖିଛନ୍ତି ନା କ'ଣ କହୁଛ? ଆ ପଇଲା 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 ପଇଲା। ଓଫ ସାଙ୍ଗମାନେ, ମଟନଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଗଲାଣି, କଲର୍ ଆସିଗଲାଣି। ନା ନା, ବିଲକୁଲ ତାର କଲର୍ ଏଯାଏ ଆସିନି। ହାଣ୍ଡିଏ ହବ, ଏଥିରେ ପାଣି ଅଛି। ନାଇଁ ଝିଅ, ହେଇନାହିଁ। ପାଣି ଦେଖୁଛୁ କେତେ ବାହାରିଛି। ବଢ଼ିଆ ବାସ୍ନା ହଉଛି। ତାମାନେ ତମ ଦିଦି ଆଜି ବଢ଼ିଆ ରୋଷେଇ କରୁଛନ୍ତି। କ'ଣ ମାମାକୁ ଦେଖି ଏମିତି ଅନେଇକି ରହିଛ? ନା ନା, ମୁଁ ଧରିବିନି, ଯାଅ, ମୁଁ ଧରିବିନି ଠୁମ୍ପିକି। ନାଇଁ ନାଇଁ, ଓହୋ ହୋ, ହାଇ ଭାଇ ହାଇ ଭାଇ ହାଇ ଭାଇ ହାଇ ଭାଇ ହାଇ ଭାଇ। ଏଇ ଡରିଲା ମତେ, ଡରିଲା ମତେ, ଡରିଲା। ଛାଡ଼ ଛାଡ଼ ମାମାକୁ, ମୋ ଗେଲୁଟା। ଆଉ ଇଏ ଆମର ସବୁଠୁ ସ୍ପେଶାଲ ରାଇସ୍, ଉଷୁନା ଚାଉଳ ଭାତ ହେଉଛି, ଯେଉଁଟାକି ସବୁବେଳେ ମୋର ମାନେ ଫେଭରେଟ୍। ଏଇ ଭାତଟା ଖାଇବ ମାନେ ଅଲଗା ପ୍ରକାର ଲାଗିବ, ମାନେ ସ୍ପେଶାଲି ମଟନ୍ ସାଙ୍ଗରେ। ଆଉ ମଟନ୍ଟାକୁ ପୁରା ହାଇ ଫ୍ଲେମ୍ରେ ମୁଁ ଦେଇଛି ବର୍ତ୍ତମାନ। ଗୁଡ଼ୁ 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 ହେଇକି ସେ ପୁରା ଫୁଟୁଛି ଭିତରେ। ତ ସାଙ୍ଗମାନେ, ଆମର ମଟନ୍ଟା ପୁରା ରେଡ଼ି ହେଇଯିବ କିଛି ସମୟ ପରେ। ଆଳୁଟାକୁ ମୁଁ ଫ୍ରାଏ କରିନି, ଗୋଟା ସେମିତି ପକେଇବି, ମାନେ ଗୋଟା ମାନେ ସେମିତି କଞ୍ଚା ପକେଇବି। ଆଉ ଉଷୁନା ଭାତକୁ ମଟନ୍ କାହା କାହାକୁ ଭଲ ଲାଗେ ମୋତେ କହିବେ। କାହା କାହାକୁ ଅରୁଆ ସହିତ ବି ଭଲ ଲାଗେ, କାହା କାହାକୁ କ'ଣ, ଆମ ଲିତୁକୁ ସମୁକୁ ଅରୁଆ ଛଡ଼ା ଆଉ କିଛି ଭଲ ଲାଗେନି। ସେ ସବୁବେଳେ ତାଙ୍କର ଫେଭରେଟ୍ ହେଉଛି ଅରୁଆ। ସବୁଠୁ ସବୁବେଳେ ଫେଭରେଟ୍ ହେଉଛି ମୋର ଉଷୁନା। ଆଉ ମଟନ୍ଟା ଖାଇବି ଆଉ ଖାଇବି ଖାଇବି ଖାଇବି। ଓହୋ, ଏ ବାସ୍ନାରେ ପେଟ ଫୁଲିଯିବ, ଭାତ କ'ଣ ଖାଇବ?
ସେତିକି ରଖିଦେବି।
ହସି ନା, ବେଶୀ ଦରକାର ନାହିଁ।
କେତେ କହ ଦେଖି।
ଅଳ୍ପ ଅଳ୍ପ ଦିଅ, ଅଳ୍ପ ଧନିଆ ପତ୍ର। ମମି ଦେଖନ୍ତୁ କେତେ ସାରା ଧନିଆ ପତ୍ର ବାରିରେ ଅଛି ତ ସେଥିପାଇଁ ଅଜାଡ଼ି ପକଉଛି। ଆଉ ସେ ଜିନିଷ ପାଇଁ ମୁଁ ବହୁତ ଏବେ କଷ୍ଟ ପାଉଛି, ଭାରି କଷ୍ଟ ପାଉଛି। ବହୁତ ସାରା ତେଲ ମସଲା ତରକାରୀ କରିଦେଉଥିଲି, ଜାଣିଥିବେ ତ ତେଲ ମସଲା ତରକାରୀ କଲେ କ'ଣ ହେବ। ଆଉ ସେଥିପାଇଁ ମୁଁ ଏବେ କମ୍ ତେଲ ମସଲାରେ ତରକାରୀ କରୁଛି। ବାସ୍, ଏବେ ଆଉ ଟିକେ କଷିଦେବା। କ'ଣ କହୁଛନ୍ତି? ମଟନଟାକୁ କଷିବା ନା ଆଉ ମଟନଟାକୁ କଷିଲେ ହିଁ ତା ଟେଷ୍ଟଟା ବଢ଼ିବ ଆଉ, ନା ନାଇଁ ମମି କ'ଣ କହୁଛନ୍ତି? ହଁ, ଟିକେ ଦଉନା, ଦିଅ, ଦେଇଦେବା ଆଉ।
ପାଣି ମିଶେଇଦେବି।
ଏ ସୋମୁ କେତେବେଳକୁ ଆସିବ? ତ ରହିଲି, ମଟନଟା ଦେଖେଇବି ଆଉ ହେଇଗଲା ପରେ। ଆଉ ତମେ କ'ଣ ସାଇ ପୂଜା କରିବାକୁ ଯାଇଥିଲ?
ଆଁ, ଗାଧେଇ ପଇଲ? ଆଉ ଏମିତି କିଏ ପିନ୍ଧେଇଛନ୍ତି ତମକୁ? ଏ ନଙ୍ଗୁ ନଙ୍ଗୁ। ମଟନ ଖାଇବା ପାଇଁ ଏତେ ଜୋରେ ଉତ୍ସାହରେ ସମସ୍ତେ ଠିଆ ହେଇଛନ୍ତି।
ମଟନ ରୋଷେଇ କରୁଛ, ଖାଇବନି ନା? ଆଉ ସେଟା ଫିଙ୍ଗିଦେବ ନା?
ନା ନାଇଁ, ଖାଇବ ଖାଇବ, କାହିଁ ଖାଇବନି? ଖାଇବ ଖାଇବ। ମଟନ ପୁରା ରେଡି, ମୁଁ ବାଢ଼ି ଦେଇଥିବି ଏଠି।
ଆରେ ଚିକେନ ଚିକେନ ଇଏ।
କେମିତି ହେଇଛି କୁହ। ହଁ, ଆଉ ଟିକେ ଲୁଣ ହେଇଥାନ୍ତା ନା ଲୁଣିଆ ହେଇଯାଇଛି? ଲୁଣ ହେଇନି ତ ରେଡି ତାହେଲେ। ହେଇ ତମକୁ
ପଡ଼ିବ।
ସ୍ଲାଇଡ୍ ପଡ଼ିବ। ହଉ, ତାହେଲେ ଟିକେ ପକେଇଦବା। ଆଉ ମୁଁ ପଛରେ ଯେଉଁ ପାଣି ଟିକେ ଆଡ଼୍ କଲି, ସେଥିପାଇଁ ବୋଧେ ଲୁଣ ଲାଗିଲା। ଆଉ ଦେବି ନା ଲୁଣ ଟିକେ? ଝୋଳ ଟିକେ ଦେବି? କ'ଣ ଦେବି କୁହ?
ଲୁଣ ଦେ।
ତ ସମସ୍ତେ ଏବେ ଲଞ୍ଚ କରୁଛନ୍ତି। ତ ଆମମାନଙ୍କର ବି ମାନେ ଡୁଗୁକୁ ଖୁଆଇକି, ଲିଉକୁ ଶୁଆଇ ଦେଇକି ତାପରେ ଆମେମାନେ ଲଞ୍ଚ କରିବୁ। ଆଉ ମଟନଟା ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ବାସ୍ ଖାଲି ଟିକେ ଅଲଣା ଲାଗିଥିଲା। ଆଉ ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଜଣେଇବେ। ତ ପୁଣି ସନ୍ଧ୍ୟାବେଳେ ଟିକେ କିଛି ଅଲଗା ପ୍ଲାନ୍ ଅଛି, ଯେଉଁଟାକି ଆପଣମାନଙ୍କ ମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ମୁଁ ସେୟାର କରିବି। ତ ଯାଉଛୁ ସମସ୍ତେ ଲଞ୍ଚ ଏବେ କରିବୁ। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ।